ମୁଁ ରଶ୍ମିତା, ରଶ୍ମିତା ଭୂମି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଫାଇନାଲି କିଛି ଦିନ ହେଲା ମୁଁ ବ୍ଲଗ୍ ବନଉନଥିଲି, ଆଉ ପୁଣି ଆଜି ପାଇଁ ବ୍ଲଗ୍ ବନେଇଛି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି, ଅସମ୍ଭବ। ତ ଆଶା ଅଛି ନିହାତି ଆପଣମାନଙ୍କ ସପୋର୍ଟ ମୋତେ ମିଳିବ ବୋଲି। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଟିକେ ଏନ୍ଜୟ କରିବା ବ୍ଲଗ୍ଟିକୁ, ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। Start now.
Finally ଏମାନେ ଖାଇ ବସିଲେଣି। ସବୁବେଳେ ସାଙ୍ଗ ହେଇ ଖାଉ, କିନ୍ତୁ ଏମାନେ ଖାଇ ବସିଲେଣି, ଆଜି ମୋତେ ହିଁ ଡାକୁନାହାନ୍ତି। ଆଉ ଖାଇବାରେ ଟିକେ ଆମିଷ ହେଇଛି, ଆମିଷ ମୁଁ ଖାଇବିନି, ସେଥିପାଇଁ ମୋତେ ଡାକୁନାହାନ୍ତି କି ପଚାରୁନାହାନ୍ତି। ଦେଖିବା କ'ଣ ଲଗେଇ ଖାଉଛନ୍ତି।
ବଡ଼ି ଆଳୁ ଦଳା, ଶୁଖୁଆ ଦଳା।
ଯାହା ହଉ, ବଡ଼ି ଆଉ ଆଳୁ ଚକଟା ଖାଉଛ। ଶୁଖୁଆ ବି ପାଖରେ ରହିଯାଇଛି, ସେଥିପାଇଁ ଲୁଣି ଶୁଖୁଆ, ଲୁଣି ଶୁଖୁଆ ଦଳା, ଆଳୁ ଦଳା ଆଉ ଫାଳେ ଆଳୁ ଏକ୍ସଟ୍ରା ରହିଛି। ବାଇଚାନ୍ସ ଯଦି ଦଳା ସରିଗଲା, ଯଦି ପୁଣି ଦଳା ଦଳି ହେବ ନା କ'ଣ, ସେଇଟା ଏକ୍ସଟ୍ରା ପାଇଁ ରହିଯାଇଛି। ଆଉ ତ ଫାଇନାଲି ଖିଆ ପିଆଙ୍କର ଅଧା ସରିଗଲାଣି। ଆଉ ଜଣେ ଉଠିକି କୁଆଡ଼େ ପଳେଇଲାଣି, ଆଉ ଜଣେ ଉଠିକି ବସିଗଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗଛରେ ବହୁ ଗୁଡ଼ାକ ବହୁତ ସାରା ଆତ ହେଇଛି। ଦେଖିବା କେତେ ଗୁଡ଼େ ଆତ ହେଇଛି ଗଛରେ। ଏଠି ଦୁଇ ଚାରିଟା ଫୁଲ ଫୁଟିଛି। ଧଳା ଜଙ୍ଗଲ ଟାଇପ୍ର ହେଇଗଲାଣି ସବୁ ଘାସ ଲଡ଼ି। ଆଉ ଯଦି ସାପ ଫାପ ବାହାରିବ, ମୁଁ ଏକା ଛାଇ ଦୌଡ଼ିମି। ତ ଆମର ଫାଇନାଲି ଗୋଟେ ଭଙ୍ଗା ଲୁନା ଏଠି ପଡ଼ିଛି। ଆମ ଠାକୁରଙ୍କ ମେଢ଼ ବି ଏଠି ପଡ଼ିଛି। ତ ବର୍ତ୍ତମାନ ଆମେ ଦେଖିବା ଆତ କେତେ ହେଇଛି ଗଛରେ। ଏଇଠି ଦେଖନ୍ତୁ, ଏଇଠି ଦୁଇଟା ଆତ ହେଇଛି। ତ ଉପରେ ବି ବହୁତ ସାରା ଆତ ହେଇଛି, ଛାତ ଉପରେ ବହୁତ ସାରା ଆତ ହେଇଛି। ତ ଆମ ଛାତରେ ସିଢ଼ି ଭାଙ୍ଗି ଯାଇଛି, ଯେହେତୁ ମୁଁ ଯାଇପାରିବିନି, ଦେଖେଇ ପାରିବିନି। ଛାତ ଉପରକୁ ଯିବା ପାଇଁ ବହୁତ କଷ୍ଟ ହେବ। ଆଉ ବର୍ତ୍ତମାନ ମୁଁ ତଳେ ସବୁ ଦେଖିଦେଉଛି। ଏଇଠି ପୁରା ଦେଖନ୍ତୁ, ତିନିଟା କାନ୍ଦି ପୁରା ଯୋଡ଼ିକି ରହିଛି। କାନ୍ଦିରେ ତିନିଟା ହେଇଛି। ଏତେ ଗୁଡ଼ା ଆତ ସବୁ ହେଇଛି। ମାନେ ଗଛ ସାରା ହିଁ ଆତ ପୁରା ଭର୍ତ୍ତି, ଗଛ ସାରା ଆତ ଭର୍ତ୍ତି, ପ୍ରବଳରୁ ପ୍ରବଳ ଆତ ହେଇଯାଇଛି ହେଇଛକେ। ଆଉ ବଡ଼ ଦୁଃଖର କଥା ଯେ ଆମ ଟବା ଗଛରେ ଟବା ହିଁ ଗୋଟେ ହେଇନାହିଁ, କିନ୍ତୁ ଆତ ଗଛରେ ଆତ ସବୁ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଡାଳଟିରେ ଆତ ବୋଧେ ତିନିଟା ହେଇଛି। ହାତ ହିଁ ପାଉନାହିଁ ମୋର, ତ ମୁଁ ଏଇଟା ହିଁ ଆଣିଲି, ଡାଳ ଟାଣିକି ଦୂର ହେଇଯାଉଛି। ତ ମୁଁ ଛାତ ଉପରକୁ ଯାଇଥିଲେ ନିହାତି ବଡ଼ ବଡ଼ ଆତ ସବୁ ପାଖେଇ ଦେଖିଥାନ୍ତି। ଏଇଠି ଗୋଟେ ଆତ ଏଇ ପଡ଼ିଛି। ତ ବର୍ତ୍ତମାନ ଦେଖିଲେ ତ କେତେ ଗୁଡ଼ିଏ ଆତ ହେଇଛି। ଆଉ ଏଠି ଦେଖନ୍ତୁ, ମାଙ୍କଡ଼ ଭାଙ୍ଗି ଦେଇଥିଲା ଯେତେବେଳେ ଛୋଟ ଛୋଟ ଆତ ହେଇଥିଲା, ସେତେବେଳେ ମାଙ୍କଡ଼ ଭାଙ୍ଗି ଦେଇଥିଲା। ଶୁଖି ଯାଇଛି ପତ୍ର ଡାଳରେ। ଆଉ ଘରେ ଦେଖିବେ, ଆମ ଟୁଙ୍ଗୁରୁ ବର୍ତ୍ତମାନ ଶୋଇଛି, ଏକା ଶୋଇଛି ଟୁଙ୍ଗୁ ବର୍ତ୍ତମାନ। କରେଣ୍ଟ ହିଁ ନାହିଁ, ସେଥିପାଇଁ ଫ୍ୟାନ୍ ଆମର ଚାଲୁନାହିଁ, ଫ୍ୟାନ୍ ବନ୍ଦ ଅଛି। ଟୁଙ୍ଗୁ ଏକା ଶୋଇଛି। ତ ଫାଇନାଲି ଆମେ ଯିବା ଘରକୁ ପୁଣି। ଆତ ତ ବହୁତ ସାରା ଦେଖିଲେ। ତୁଳସୀ ଗଛ ପ୍ରବଳ। ଆଉ ଏଇଟା ହେଲା ଡାଳିମ୍ବ ଗଛ, ତା ଦେହରେ ଫୁଲ ଫୁଟି ନାହିଁ।
ଆମ ଟୁଙ୍ଗୁରୁ ବସିକି ଏଠି ଡାକୁଛି ତା ଜେଜେକୁ ନେଇକି ଯିବା ପାଇଁ ବୁଲେଇବାକୁ। ଆଉ ଦେଖିବା ଆମେ ଟିକେ ସେ କେମିତି କ'ଣ ତା ଜେଜେକୁ ଉଠେଇବା ପାଇଁ ଚେଷ୍ଟା କରୁଛି, ଦେଖିବା ଟିକେ।
ଆଚ୍ଛା।
ଜେଜୁ ଡାକୁନୁ।
ଜେଜୁ ଡାକ।
ଜେଜୁକୁ ଡାକୁନୁ। ଭଗବାନ।
ଜେଜୁ ଡାକ।
ଡାକୁନୁ।
ହଁ, ଡାକ ଡାକ।
ଭଗବାନ, କ'ଣ ସେ ଖାଙ୍କୁଛି ଲୋ।
ତମେ ଡାକୁନୁ।
ଛେଳି ଭଳିଆ ଡାକ। ତ ବର୍ତ୍ତମାନ ଟୁଙ୍ଗୁରୁ ଆମର ବାପାଙ୍କୁ ଡାକୁଛି ତାକୁ ବୁଲେଇତେ ନେଇକି ଯିବା ପାଇଁ, କିନ୍ତୁ ଆମେ ତାକୁ କହିଲା ସେ ଖାଙ୍କୁଛି ଆମକୁ ଭଲ ସୁନ୍ଦର। ଆଉ ଡାକୁନୁ ଜେଜୁକୁ ଡାକୁନୁ। ଇଏ କି ଆକ୍ଟିଂ? ଜେଜୁକୁ ଟିକେ ଡାକି ଦଉନୁ। ଜେଜ ଉପରେ ଗୁଡ଼ ବାଜୁଛି ନା? ନମ କରିଦେନି, ନମ କରିଦେ, ନମ କରିଦେ ବାବା। ସେମିତିଆ ନମ। ହଁ, ଜେଜୁକୁ ଡାକୁନୁ। ଜେଜ ଜେଜ, ମୋତେ ବୁଲେଇତେ ନେଇଯ। ଡାକୁନୁ ଜେଜ, ଡାକୁନୁ, ଡାକୁନୁ, ଡାକୁନୁ ଜେଜକୁ। ବାବା, ଜେଜୁକୁ ଡାକୁନୁ, ବାବାକୁ ଡାକୁଛୁ କାଇଁ? ଡାକୁନୁ, ଡାକିବୁନୁ? ଉଠୁ କହିଲା ମାଗୁଛି।
ଜେଜ।
ଆଉ ଟିକେ, ଆଉ ଟିକେ। ତୁ କେମିତି ଖାଙ୍କୁଛୁ ଟିକେ ଖାଙ୍କନି, ମୁଁ ଦେଖେ। ଖାଙ୍କ ଟିକେ। ବାବାଲୋ, ତୁ କ'ଣ ମାରିବୁ? ଭାଇ ଗୁଇଁଟା ଉଠେଇଲା।
ବାପ।
ଇଏ କଳି ଯୁଗ ଟୁଙ୍ଗୁରୁ।
ଟୁଙ୍ଗୁରୁ ବୁଢା।
କଳି ଯୁଗର ଟୁଙ୍ଗୁରୁ ନା ଏଇ ଯୁଗର ଟୁଙ୍ଗୁରୁ? ଟୁଙ୍ଗୁ, ଟୁଙ୍ଗୁରେ ଅନା ଟିକେ ଆଡ଼େ। ତୁ ଏଇ ଯୁଗ ଟୁଙ୍ଗୁରୁ, ସେଇଥିପାଇଁ ଭାବ ଚୁପ କାଟୁଛୁ। ଆଉ ଅନା ଟିକେ, ଅନଉନୁ। ହାଇ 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 ହାଇ। ତତେ କ'ଣ ରୀତା ଖାଙ୍କୁଥିଲୁ?
ଏଇ ମେ ଉଠିଲା।
ହେଇ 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 ହେଇ, ବାପା ଉଠିଲେ, ବାପା ଉଠିଲେ, ଡାକ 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 ଡାକ, ବାପା ଉଠିଲେ ଡାକ। ଡାକୁନୁ, ଡାକୁନୁ। ଏଇ ଡାକିବୁନୁ? ଡାଙ୍ଗଟା ଆଣିବି ନା, ଡାଙ୍ଗ ଆଣିବି। ଜେଜୁ ଡାକୁନୁ, ଡାକୁ।
ତୁମକୁ ବାଘ କେମିତି ହୁଏ? ବାଘ କେମିତି ହୁଏ?
ଟିକେ ବାଘ ଭଳିଆ ହଉନି? ହଁ, ଟିକେ ବାଘ ଭଳିଆ ହଉନୁ, ହଉନୁ ଟିକେ। ଶୁଣୁନି, ଆଉ କ'ଣ କରିବା? ସହିତ ସାଥ ଦେଇଥିଲା ରୀତା। ଟୁଙ୍ଗୁରୁ ସହିତ ପାଳି ଲଗେଇ ଝଗଡ଼ା କଲା। ଟୁଙ୍ଗୁରୁ ତାକୁ ଭାଗ ଚପ୍ ଦୁଇଟା କାଢ଼ିଲା। ଶୁଣିକି ବର୍ତ୍ତମାନ ତା ମନ ଖୁସି ହେଇଗଲା, ପଳେଇଲା। ଆଉ ତ ଦେଖିଲେ ବର୍ତ୍ତମାନ ଟୁଙ୍ଗୁରୁ କେମିତି ଆଉ ଭାଗ ଚପ୍ କାଢ଼ିକି ତା ଜେଜେକୁ ଉଠେଇ ପାଇଲାନି, ବିଚରା ପଳେଇଲା। ଆଉ ଜେଜେ ଶୋଇଛନ୍ତି, ଜେଜେ ବୁଲିବାକୁ ନେଇଥାନ୍ତେ କିନ୍ତୁ ଉଠେଇ ପାଇଲାନି, ପଳେଇଲା। ଟୁଙ୍ଗୁରୁ ବୁଲିବାକୁ ଯାଇପାରିଲାନି।
ହଁ, ଖାଇଦେ, ଖାଇଦେ, ଖାଇଦେ।
ଖାଇଦେନି, ଖାଇଦେନି ଟିକେ। ଫୁଲ ନୁହେଁ, ଗୁଣ୍ଡି, ଗୁଣ୍ଡି ଖା। କୁଆଡ଼େ ଦେ ଫୁଲ? ତା ଗୁଣ୍ଡି ବାପା ଦିଅ, ଦିଅ, ତା ହାତ ଟିକେ ଗୁଣ୍ଡି ଦିଅ।
No, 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 no.
ଖାଇଦେନି, ଖାଇଦେନି। ବାବା, ତା ହାତ କେମିତି ଛାଡ଼ି ଦିଅନ୍ତୁ। ଓ, କେମିତି ଲାଗିଲା ଟେଷ୍ଟ? ଟେଷ୍ଟ କେମିତି ଲାଗିଲା କଣ ଟିକେ? ଆহ। ବାବାରେ ବାବାରେ, ଗୁଣ୍ଡି ଟିକେ ନା, ଗୁଣ୍ଡି ଖା।
तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय।